ସନ୍ତୋଷ କୁମାର ବରାଳ। ଆମର 12 ନମ୍ବର ୱାର୍ଡ଼ରୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନକୁ ଓହ୍ଲେଇଛି। ଆଉ ଆମ ୱାର୍ଡ଼ର ବହୁ ଅସୁବିଧା ଭିତରେ ଆମ ୱାର୍ଡ଼ ଗତି କରୁଛି। ଦୀର୍ଘ ଦିନ ହେଲା ଏ ୱାର୍ଡ଼ର କୌଣସି ବିକାଶ କାର୍ଯ୍ୟକ୍ରମ ହେଇପାରୁନାହିଁ।
ସିପିଆଇଏମ୍ ନେତା ତୁ ଅଫିସରେ ବସିଥିବା ଅଛି କୋଉଠି କହନି?
ଆମର କୌଣସି କାର୍ଯ୍ୟକ୍ରମ ହେଇପାରୁନାହିଁ। ତେଣୁ ଏ ଅଞ୍ଚଳରେ ବିକାଶ କାର୍ଯ୍ୟକ୍ରମ କରିବା ପାଇଁ ଆମେମାନେ ସବୁ ଯୁବକମାନେ ମିଶିକି ଆମେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ କରୁ।
ପପୁ ଜାଣିଛୁ ନା ସନ୍ତୋଷ? ତାଙ୍କ ସହିତ କଥାବାର୍ତ୍ତା କରି କେମିତି କଣ କରିବେ।
ଆପଣ କଂଗ୍ରେସ ଦଳରେ ଥିଲେ, କାହିଁକି କଂଗ୍ରେସ ଦଳରେ ପ୍ରାର୍ଥୀ ହେଲେନି?
ଆମ ଲୋକମାନଙ୍କର ମତାମତ ନେଇକରି, ଆମର ଯେଉଁ କର୍ମୀମାନେ ଥିଲେ ତାଙ୍କର ମତାମତ ନେଇକି ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ।
ଆପଣ ଗାଁ ବାଲା ଇଣ୍ଟର ସପୋର୍ଟ କରୁଛନ୍ତି?
ସମସ୍ତ ଗ୍ରାମବାସୀ, ଆମ ଅଞ୍ଚଳବାସୀ ସମସ୍ତେ।
ମଙ୍ଗଳାରେ ଅଛୁ?
ଯଦି ଆପଣ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀରେ ଜିତି ଯାଆନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କୌଣସି ଦଳୀୟ କର୍ମ ଦଳ ଆପଣଙ୍କୁ ଅଫର କରେ କି ଡାକେ, ତ ଆପଣ କ'ଣ ସହମତ ଦେବେ ବୋଲି ଆପଣ ମାନେ ଭାବିଛନ୍ତି?
ହଁ, ସେଥିପାଇଁ ସେମାନେ ମୁଁ କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ତାକୁ ନିଷ୍ପତ୍ତି।
ହୁଁ।
ତାମାନେ ଆପଣ କୌଣସି ଦଳୀୟକୁ ନିଶ୍ଚିତ ଯିବେ ବୋଲି ଏ ବି
ହଁ,
ନିଶ୍ଚିତ କେମିତି କହିବେ? ସେ କର୍ମୀମାନଙ୍କ ସହିତ କଥା ଯଦି ହୁଏ, ସେ ତାଙ୍କ କର୍ମୀମାନଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ
ହୁଁ। କର୍ମୀମାନଙ୍କ କଥା ହେଲା ପରେ।
ଆମର ନିଷ୍ପତ୍ତି।
ନିଷ୍ପତ୍ତି ନେବେ। ଏଟା ଏଇକ୍ଷଣା କେମିତି କହିବେ?
ଆଉ ଆପଣଙ୍କ ଗାଁରେ ସବୁ ସମସ୍ୟା କ'ଣ ରହିଛି?
ଆମର ମୁଖ୍ୟ ସମସ୍ୟା ହେଉଛି ଡ୍ରେନେଜ ସମସ୍ୟା।
ସିଏ କ'ଣ ଘରକୁ ଯିବ, ତାକୁ ଗୋଟେ କାମ କର,
ବର୍ଷା ଦିନେ ପ୍ରାୟ ଆମେ ଆଉ ଘରୁ ବାହାରିବା ଅସମ୍ଭବ ହେଇଯାଉଛି।
ତା ପାଖରେ ଏଇ ଗୁଣା ମାସ ଯିବ, ତା ବାପା ଫୋନ୍ କରିଥିଲେ ବୋଧେ,
ପୁରାପୁରି ମାନେ ଆମର 200 ଘର ପାଣି ଘେର ଭିତରେ ରହୁଛୁ। ଇଞ୍ଚେ ଡ୍ରେନ୍ କେଉଁଠି ଆଜି ପର୍ଯ୍ୟନ୍ତ ମ୍ୟୁନିସିପାଲିଟିର ହେଇନାହିଁ ଆମ 12 ନମ୍ବର ୱାର୍ଡ଼ରେ।
କୋଉ ମଉସା କହୁନା ପିଇସା ବାହାଘର ଅଛି ଯାଇ ମଙ୍ଗଳା ଛକରେ। ହଁ,
ଆଉ ଆମର ରାସ୍ତାର ସମସ୍ୟା ଅଛି।
କଥା ଆଉ ସିଏ ତତେ କେମିତି କହିବ?
ବିଜୁ ପକ୍କା ଘର କୁହନ୍ତୁ, ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ସେ ସଫଳ ଭାବରେ ରୂପାୟନ ହେଉନାହିଁ।
ପିଲା କହୁଛି ସେଦିନରୁ କହୁଛି ତତେ, ଆସିବ, ପରଦିନ ଆସିବ।
ତେଣୁ ଏସବୁକୁ ଠିକ୍ ଭାବରେ ପହଞ୍ଚାଇବା ପାଇଁ ଲୋକମାନଙ୍କ ପାଖରେ ଆମେ ଗୋଟେ ପ୍ରୟାସ କରୁଛୁ।
ପିଲା ସେ କ'ଣ କରିବା କଥା ସେ କରିବ, ତାକୁ କାମ ହେଲେ ସେ ପଳେଇ ଆସିବ ସାଙ୍ଗେ ସାଙ୍ଗେ, ହେଲା।
ଆଉ
ଆଉ ଚାଲିଛି ଯେ ସେ ଆଜି ଯାଉ, କାଲି ପଳେଇ ଆସିବ, ପରଦିନ ପଳେଇ ଆସିବ।
ଆପଣଙ୍କ ୱାର୍ଡ଼ ଲୋକ ସଂଖ୍ୟା କେତେ?
ଆମର 1662।
କ'ଣ ସେଠି
ବଟ ଖାଲି ନଅଗାଁ, ଖାଲି ଗୋଟିଏ ଗାଁ?
କାମ କରିବି?
ନାଇଁ, ନହକା, ଭଟିଆ, ଦଣ୍ଡଗିରି ପ୍ଲସ୍ ଆମର ଦୁର୍ଗା ବିହାର ଏବଂ ଆମର ରୋଡ଼ ସାଇଡ଼୍ରେ ଯେଉଁ ଅଧିବାସୀମାନେ ଅଛନ୍ତି ତାଙ୍କୁ ସବୁ ନେଇକି।
କେତେ ସମସ୍ତଙ୍କୁ ନେଇକି?
ଆମର ୱାର୍ଡ଼ର ଯେଉଁ ବିଭିନ୍ନ ପ୍ରକାର ସମସ୍ୟା ରହିଛି, ଦୀର୍ଘ ଦିନ ହେଲା ସେ ସମସ୍ୟାର କିଛି ସମାଧାନ ହେଇପାରୁନାହିଁ। ତେଣୁ ୱାର୍ଡ଼ର କାଉନସିଲର ପ୍ରାର୍ଥୀ ଭାବରେ ମୁଁ ଆପଣମାନଙ୍କ ପାଖରେ ଡାକିଛି। ଏ ୱାର୍ଡ଼ର ମୁଖ୍ୟତଃ ହେଉଛି ଆମର ଡ୍ରେନେଜ୍ ସମସ୍ୟା। ଆମର ଇଞ୍ଚେ ଡ୍ରେନ୍ କେଉଁଠି ଆମ ୱାର୍ଡ଼ରେ ନାହିଁ। ଆଉ ଆମ ୱାର୍ଡ଼ରେ ପାଣି ବର୍ଷା ଦିନେ ସମସ୍ତେ ଜଳ ଘେରରେ, ଆଉ ଲୋକମାନେ ଘରୁ ବି ମଧ୍ୟ ପଦାକୁ ବାହାରି ପାରୁନାହାନ୍ତି। ଆଉ ବିଭିନ୍ନ ପ୍ରକାର ଆହୁରି ସମସ୍ୟା ରହିଛି, ଯେଉଁଠିକି ଆଲୋକର ବ୍ୟବସ୍ଥା ନାହିଁ, ସଫେଇ ମଧ୍ୟ ଠିକ୍ ଭାବରେ ହେଇପାରୁନାହିଁ। ଆଉ ବିଜୁ ପକ୍କା ଘର, ଆପଣଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଠିକ୍ ଭାବରେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ। ତେଣୁ ଆକୁ ସବୁ ତୃଣମୂଳ ସ୍ତରରେ ଆଣିକି ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଇ କାର୍ଯ୍ୟକ୍ରମକୁ କରିବା ପାଇଁ ଆମେ ମନସ୍ଥ କରୁଛୁ। ଆଉ
ସାର୍, ଆପଣ ଜଣେ ପୂର୍ବରୁ କଂଗ୍ରେସ ଦଳୀୟ ନେତା ବି ଥିଲେ ଆଗରୁ, ତ ଏବେ କୋଉ ପଦବୀରେ ଠିଆ ହେଇଛନ୍ତି? କୋଉ ଦଳୀୟ ହିସାବରେ ଠିଆ ହେଇଛନ୍ତି ନା ନିର୍ଦ୍ଦଳୀୟ ଠିଆ ହେଇଛନ୍ତି?
ମୁଁ ନିର୍ଦ୍ଦଳୀୟ ହିସାବରେ ଛିଡ଼ା ହେଇଛି। ମୋ ଲୋକମାନଙ୍କର, ମୋ କର୍ମୀମାନଙ୍କର ମତାମତ ଅନୁଯାୟୀ, ତେଣୁ ମୁଁ ନିର୍ଦ୍ଦଳୀୟ ହିସାବରେ ଛିଡ଼ା ହେଇଛି।
ସାର୍, ଆପଣ କେତେ ଆଶା ରଖିଛନ୍ତି ଯେ ଆପଣ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଆପଣ ଜିତିପାରିବେ ବୋଲି?
ନିଶ୍ଚିତ ଭାବରେ ଆମେ ବିଜୟ ଲାଭ କରିବୁ, କାରଣ ସମସ୍ତ ଅଞ୍ଚଳବାସୀ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମକୁ ନିଶ୍ଚିତ ଭାବରେ ଏଥର ଜୟଯୁକ୍ତ କରାଇବେ।
ଯଦି ଆଗାମୀ ଦିନରେ ଆପଣଙ୍କୁ ଜିତିଲା ପରେ ଯଦି କୌଣସି ଦଳୀୟ ଆପଣଙ୍କୁ ଅଫର କରେ, ତ ଆପଣ କ'ଣ ନିଷ୍ପତ୍ତି ନେବେ ବୋଲି ଭାବୁଛନ୍ତି?
ସେଇଟା ଜିତିଲା ପରେ ମୁଁ ମୋ କର୍ମୀମାନଙ୍କ ସହିତ ଆଲୋଚନା କଲା ପରେ ନିଷ୍ପତ୍ତି ନେବି।
Thank you sir.
ଆଜ୍ଞା।